ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟର କିଣିବା ପରେ ଏବେ କୋକାକୋଲା କମ୍ପାନୀ କିଣିବେ ଏଲନ୍ ମସ୍କ। ଟେସଲା ସିଇଓ ଏଲନ୍ ମସ୍କଙ୍କ ନଜର ଏବେ କୋକାକୋଲା ଉପରେ। ଆଗକୁ ସେ ମୃଦୁପାନୀୟ କମ୍ପାନୀ କୋକାକୋଲାକୁ କିଣିବେ ବୋଲି ଟ୍ୱିଟ୍ କରି କହିଛନ୍ତି ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ। ଟ୍ୱିଟର ମାଲିକ ହେବା ପରେ ଏଲନ୍ ମସ୍କ ସୋସିଆଲ ମିଡିଆରେ ଏବେ ବେଶ୍ ସକ୍ରିୟ। ଏବେ ସେ ଗୋଟେ ପରେ ଗୋଟେ ଟ୍ୱିଟ୍ କରି ଚର୍ଚ୍ଚାରେ ଅଛନ୍ତି। ଏଲନ୍ ମସ୍କ ଆଜି ସକାଳେ ଟ୍ୱିଟ୍ କରି ଗୋଟିଏ ବାକ୍ୟ ଲେଖିଛନ୍ତି, ମୁଁ ଏବେ କୋକାକୋଲା କିଣିବାକୁ ଯାଉଛି, ଯାହାଫଳରେ ଏଥିରେ କୋକେନ ମିଶ୍ରଣ କରାଯାଇପାରିବ ବୋଲି ମଧ୍ୟ ଲେଖାଯାଇଛି। ଏଲନ୍ ମସ୍କଙ୍କ ଏହି ଟ୍ୱିଟରେ ଅଧ ଘଣ୍ଟା ଭିତରେ ୭ ଲକ୍ଷରୁ ଅଧିକ ଲାଇକ୍ ଆସିଥିବା ବେଳେ ହଜାର ହଜାର ଲୋକ ଏହା ଉପରେ କମେଣ୍ଟ ଦେଇଛନ୍ତି। ଆପଣଙ୍କୁ କହିରଖୁଛୁ ଯେ ନିକଟରେ ଏଲନ୍ ମସ୍କ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରକୁ ୪୪ ବିଲିଅନ୍ ଡଲାରରେ କିଣିଛନ୍ତି। ଏହାପରେ ସେ ଟ୍ୱିଟରରେ ବାକ୍ ସ୍ୱାଧୀନତା ଉପରେ ଗୁରୁତ୍ୱ ଦେଇ ଆଲୋଚନା ପରିସରକୁ ଆସିଛନ୍ତି। Bureau report, NNS Odia.